ବେଣୁର୍ମଧୁର ରେଣୁର୍ମଧୁର ପାଣିର୍ମଧୁର ପାଦୌ ମଧୁରୌ ନୃତ୍ୟମୁ ମଧୁରମୁ ସଖ୍ୟମୁ ମଧୁରମୁ ନୃତ୍ୟମୁ ମଧୁରମୁ ସଖ୍ୟମୁ ମଧୁରମ୍ ମଧୁରାଧିପତେ ରଖିଳମୁ ମଧୁରମୁ ମଧୁରାଧିପତେ ରଖିଳମୁ ମଧୁରମ୍। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ଏବେ ଆରମ୍ଭ ହେଉଛନ୍ତି। ଆପଣମାନେ ସବୁ ଶୁଣନ୍ତୁ, ବିଭୁକୃପା ଲାଭ କରନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦକ୍ଷିଣ କଳିର ପରୀକ୍ଷା ଦେଇ ରାଜ୍ୟଭାର ସ୍ୱର୍ଗେ ଚଳିଲେ ନୃପବର। ସୁତ ଉବାଚ ଏମନ୍ତେ ରାଜାର ବଚନ, ଅର୍ଜୁନ ଶୁଣି ଶୋକ ମନ। ଯେତେ କହିଲେ ଧର୍ମ ସୁତ, ଶକୁନ ଦେଖି ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ, ସ୍ୱଭାବେ ସୁଖିଛି ବଦନ। ତେଜ ପ୍ରଭାବ ଦୂରେ ଗଲା, ଜୀବନ ଥାଉଁ ଦେହ ମଲା। ଶୋକେ କମ୍ପଇ କଳିବର, ବଦନ ସ୍ଫୁରେ ଉତ୍ତର। ଲୋଚନେ ଘଷିବେନି କର, ଶୋକ ସାମରି ବୀରବର। ଶୋକେ କୁଣ୍ଠିତ କଣ୍ଠ ଦ୍ୱାର, ବିହଳେ ନ ସ୍ଫୁରେ ଉତ୍ତର। ସଖା ସୁହୃଦ ନନ୍ଦ ବଳା, ସାରଥି ପଣେ ଯାହା କଲା। ଏ ଆଦି ଯେତେ କୃଷ୍ଣ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ, ବୋଲଇ ଶୋକ ଗଦ ଗଦ। ଅର୍ଜୁନ ବାଚ ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି, ତାର ବିଯୋଗେ ହତ ଶିରୀ। ବିଶୀର୍ଣ୍ଣ ମୋହର ଶରୀର, ଦେଖ ପ୍ରତ୍ୟକ୍ଷ ନୃପବର। ଯେତେ ଜହ ପ୍ରତାପ ମୋହର, ଦେବଦାନବୀ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। କୃଷ୍ଣ ବିଯୋଗ କ୍ଷଣ ମାତ୍ର, ମରଣେ ଜହ୍ନେ ପିତା ପୁତ୍ର। ତ୍ରିଲୋକ ପ୍ରିୟ ଦର୍ଶନ, ଦେଖି କୁଣ୍ଠିତ ମୋର ମନ। ଯାହାର ପାଦେ ଆଶ୍ରୟ କରି, ନିଜ ଗାଣ୍ଡିବ କରି ଧରି। ଦ୍ରୁପଦ ଗୃହେ ରାଜା ମେଳେ, ଦ୍ରୌପଦୀ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ର, କନ୍ୟା ଲଭିବା ଲୋଭଚିତ। ହେଳେ ତାହାଙ୍କ ତେଜ ହରି, ଲଭିଲି ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ, କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ଅମର ଗଣ ତୁଲେ ପୁଣି, କିଞ୍ଚିତ ଇନ୍ଦ୍ର ତେଜ ଜିଣେ। ସେବନ ଅଗ୍ନି ମୁଖେ ଦେଇ, ଲଭିଲି ମାୟା ସଭା ମୋହି। ମୟ ନିର୍ମିତ ସଭାଣି, ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି, ତୋ ପାଦେ କଲେ ଉଛାଳି। ଯାହାର ତୁଲେ ବେନି ଭାଇ, ଛଦ୍ରମୀ ବିପ୍ର ରୂପ ହୋଇ। ଜରାକୁ ବାହୁ ଯୁଦ୍ଧେ ଜିଣି, ରାଜାଙ୍କୁ ବନ୍ଦୀ ଘରୁ ଆଣି ତୋହର ଯଜ୍ଞ ନିମନ୍ତ୍ରଣୀ ତୋତେ ଖଟିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳୀ ଦ୍ରୌପଦୀ ଦେଖି ତୋର କଳେ କପଟ ପଶା କରିବାଦି କୌରବେ ତୋତେ ସଭା ମଧ୍ୟେ ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି ଭୟେ ପାଞ୍ଚାଳି ସୁମରିଲା, ସେବେଳେ ସେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ ଭୋଜନ ଅନ୍ତେ ଭିକ୍ଷାର୍ଥେ ଅୟୁତେ ବିପ୍ରହେନି ସାଥେ ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି ଅତିଥି ରୂପେ ବିଜେ କଲା। ଶେଷ ଯେ ଶାକ ଅନ୍ନ ଥିଲା କର ପ୍ରସାରୀ ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ ସନ୍ତୋଷ କଲା ଜଳ ମଧ୍ୟେ। ତକ୍ଷଣେ ବ୍ରାହ୍ମଣୀ ଆନନ୍ଦ ସନ୍ତୋଷେ ନିଜ ସ୍ଥାନେ ଗଲେ, ସେ ଦୁଃଖ ସେ ହରି ରଖିଲେ। ଯାହାର ତେଜେ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ। ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷତୁଣ। ହରିବୋଲ। ସେବେ ନିଶସ୍ତ୍ର ପାଇବନି ମିଳିଲେ ଇନ୍ଦ୍ରର ଭୁବନେ ନର ଶରୀରେ ସୁର ଦେଶେ ମିଳିଲେ ଯେ ହରି ବିଶ୍ୱାସୀ। ବିଷ୍ଣୁର ତେଜେ ଦେଖି ମତେ ସର୍ବଦେବତା ତୋଷ ଚିତେ ବିଚାରି ସର୍ବ ଅନୁମାନି ବସାଇ ଇନ୍ଦ୍ରର ବାସନେ ମୋତେ ପୂଜିଲେ ପୁରସ୍କାରୀ। ମୁଁ ପୁଣି ରହି ସ୍ୱର୍ଗପୁରୀ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲିନାଶ। ଇନ୍ଦ୍ର ସହିତେ ସର୍ବଦେବୀ ମୋତେ ପୂଜିଲେ ଗୌରବୀ। ତା ତେଜୁ ମୋ ପୁରୁଷକାର ସେ ହରି ମୋତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁ ସାଗର ଘୋର ରଣେ ତରିଲୋ ଦୁସ୍ତର ସାଗର ଦେବ ମାନବେ ଅଗୋଚର। ସଂଗ୍ରାମେ ରିପୁବଳ ଜିଣି ଅନେକ ଧନ ରତ୍ନ ଆଣି ରତ୍ନ ମୁକୁଟମଣି ପରେ ଥିଲା ଯେ ରାଜାଙ୍କର ଶିରେ ତାହା ହରିଲି ବାହୁବଳେ ନିର୍ଭୟେ ଅବନୀ ମଣ୍ଡଳୀ। ବିରାଟ ଗୋଧନ ହରଣେ ମହାଦୁ ସ୍ତର ଘୋର ରଣେ ଗୋଧନ ନେଲି ତାର ପୁର। ସେ ହରି କଲା ମୋତେ ଦୂର। ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ ତାହାଙ୍କ ଅଗ୍ରେ ରଥ କରି ଅଶ୍ୱର ସନା କରେ ଧରି ରିପୁଆ ୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦୟ ନ ଭେଦନ୍ତି। ଯାର ଚରଣ ଆଶ୍ରୟ କରି ତାହାଙ୍କ ବଳ ଦର୍ପ ହରି। ଯେସନେ ନୃସିଂହର ପାଦ ଆଶ୍ରୟ ତରିଲା ପ୍ରହ୍ଲାଦ। ଜୟଦ୍ରଥର ବଧ କାଳେ ଅଶ୍ୱେ ତୃଷିତ ମୋର ହେଲି ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମିଗତି। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତ୍ୟ ଜ୍ଞାନୀ ହେ ଭାବ ଥାନ୍ତି ଚିତ, କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି। ସେ କୃଷ୍ଣ ବସି ମୋର ପାଶ, ଶୋଭନ ସ୍ମିତ ମନ୍ଦହାସ, ଆନନ୍ଦ କରେ କର ଧରି ବିବିଧ ପରି ହାସ କରି। ହେ ପାର୍ଥ ଅର୍ଜୁନ ହେ ସଖ୍ୟ, କୁରୁ ନନ୍ଦନ ବୋଲି ଡାକ। ତାହାର ଗୁଣ କର୍ମ ଯେତେ ସୁମରି କ୍ଷୋଭିତ ମୋଚିତ। ଶୟନ ଆସନ ଭୋଜନ ମୁହିଁ ଯେ ତାର ସନ୍ନିଧାନ, ସଙ୍ଗେ ବିହରି ସଖା ପରି ତାକରେ କରେ ତାକରେ କର ଧରା ଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର, ସେ ଅପରାଧ ମୋର ହରି ନଘେନେ ମୋରେ ସ୍ନେହ କରି। ସଖାର ସଖା ଯେହ୍ନେ ସହେ, ପିତା ମାତା ବା ଯେହ୍ନେ ପୟ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ମଞ୍ଚିଲେ ଚକ୍ରବାଣୀ। ହରିବୋଲ। ମୋହର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀଗଣ। ଆବୋରି ନ ପାରିଲି ବଳେ, ତକ୍ଷଣେ ଲୁଟିଲେ ଗୋପାଳୀ। ସେହି ଗାଣ୍ଡିବ ଧନୁ ମୋର, ସେଇ ଅକ୍ଷୟ ତୃଣ ସର, ସେହି ବିମାନ ଅଶ୍ୱ ଦେଖ କ୍ଷଣକେ ହୋଇଲି ନିରେଖ। ଯାହାର ତେଜ ନୃପ ଗଣେ ନମନ୍ତି ମୋହର ଚରଣୀ, ତାର ବିଯୋଗେ ତନୁ କ୍ଷୀଣ, ଦିଗେ ଦିଶନ୍ତି ମତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ ଭସ୍ମେ ଯେ ସନେହ ବିଭାଗ। କୁହୁକ ବଳେ ଲବ୍ଧ ଅର୍ଥ ପ୍ରତ୍ୟକ୍ଷେ ତାହା ହୋଇ ବ୍ୟର୍ଥ। ଉଷର ଭୂମିରେ ରୋପିତ ବୀଜର ପ୍ରାୟ ମୁଁ ନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା, ବନ୍ଧୁବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁକୁଳି ନିଶ୍ଚିନ୍ତେ ଥିଲେ କୁଶସ୍ଥଳୀ, ବ୍ରାହ୍ମଣ ସାପ ବସାନି ମିଳିଲେ ଏର କାରବନି। ବାରୁଣୀ ମଧ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରି ଧରି ଏକ ଆରେକ ମରାମରି, ଆତ୍ମାକୁ ନ ଜାଣନ୍ତି ଭୋଳି, ନାସିଲେ ବ୍ରହ୍ମ ସାପ ଭଳି। ଏଣୁ ଯାଦବ ବଂଶ ନାଶ, ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଈଶ୍ୱର ଆୟତ। ମାରନ୍ତି ଏକବାରେ ବଳେ, ଜଳ ଜନ୍ତୁ ଏ ଜହ୍ନେ ଜଳି। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କ ସବଳି ଦର୍ପ ହରନ୍ତି ଅବହେଳି। ଏହି ପ୍ରକାରେ ଯଦୁ ବଳି କଳି ଭି I ଯୁଦ୍ଧ କଲି। ଯଦୁଙ୍କୁ ଯଦୁ ବଳେ ମାରି ମେଦିନୀ ଭାରା ପରି। ଗୋବିନ୍ଦ ଲୀଳା କର୍ମ ଯେତି ଆଉ ନ ପାରେ କହି ତୋତେ। ତା ଦେଶ କାଳ ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ, ସେ ବାଣୀ ସ୍ମରି ମୋର ଚିତ୍ତ ପ୍ରାଣ ହରଇ ଅନ୍ତର୍ଗତେ। ସୁତ ଉବାଚ, ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ, ସୁହୃଦ ଭାବ ଗାଢ଼େ ଚିନ୍ତି ଲଭିଲା ସୁବିମଳ ମତି। କୃଷ୍ଣ ଚରଣ ଅନୁଧ୍ୟାନୀ ଚିତ୍ତରେ ନିର୍ମଳ ଶାନ୍ତ ମନି। ଥିଲା ଯେ ଅଶେଷ କଳୁଷ ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ ଯେ ଗୀତା କୃଷ୍ଣ ଥିଲେ କହି, ତାହା ସୁମରି ଶୁଦ୍ଧ ମନି ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନୀ। ପ୍ରକୃତି ଲୀନେ ଗୁଣଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ, ତେବେ ଦୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ, ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି ଆତ୍ମା ନିବୃତ ଜ୍ଞାନ ମାର୍ଗୀ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗୀ। କୁନ୍ତି ଯେ ନିଜ ପୁରୀ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା, ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶି ଧରି ଜନ୍ମିଲେ ଯଦୁବଂଶୀ, ଭାରାନି ବାରି ତା ସହରି କଣ୍ଟକ ଜହ୍ନେ କଣ୍ଟକରି ମତ୍ସ୍ୟାଦି ରୂପକୁ ଯେମନ୍ତେ ଧରି ଛାଡ଼ଇ କାର୍ଯ୍ୟନ୍ତି। ଯେସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ଆନ କରି ଭୁବାର କ୍ଷୟ ଯେ ଦେହର ସେ ଦେହ କଲେ ଅନ୍ତର୍ଧାନ। ଯେବେ ଗୋବିନ୍ଦ ମହିତେଜି ସ୍ୱଭାବେ ନିଜ ଧାମ ଭଜି, ତାହା ମହିମା ନର ଲୋକେ ସାଧବେ ଏକ କୁଆରକି କହି ତରିଲେ ଭବ ବନୁ। କଳିଆଗମ ସେହି ଦିନ ସକଳ ଦୋଷ ହେତୁ ଯହି ବେଦ ପୁରାଣ ଶାସ୍ତ୍ରେ କହି ମିଳିଲା ନର ଲୋକେ ଆସି। ତକ୍ଷଣେ ଗ୍ରାମେ ଗ୍ରାମେ ପଶି ସକଳ ପୁରେ ପ୍ରାଣୀ ଚିତେ ଲୋଭ କପଟ ଦମ୍ଭ ମତେ ପ୍ରାଣୀ ହିଂସନେ ଧର୍ମ ନାଶି ପ୍ରାଣୀ ଏ କଳିର ପ୍ରବେଶ ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ ସ୍ୱର୍ଗ ମନ ମନେ ଗୁଣି ତକ୍ଷଣେ ପରୀକ୍ଷିତ ବାଣୀ ଉତ୍ତମ ରାଜଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି ଆତ୍ମାର ପ୍ରାୟ ତାକୁ ମଣି ଅନେକ ତୀର୍ଥ ଜଳବାଣୀ ହସ୍ତିନାପୁରେ ନର ଲୋକେ ତାପିଲେ ନୃପ ଅଭିଷେକ। ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା ମଥୁରାପୁରେ ଧର୍ମ ଚାଟେ ତାପିଲେ ସୁରସେନ ପାଟି ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି ଜ୍ଞାନ ଗୋଚରେ ଶୁନି ପୁଣ ତକ୍ଷଣେ ଧର୍ମର ନନ୍ଦନ ସର୍ବସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରି ବାୟୁ ଧାରଣ ପ୍ରାଣ ଦେଇ ଅପାନେ ତାହାକୁ ମିଶାଇ। ହରିବୋଲ। ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୋଇ ଅନ୍ତର୍ଗତ ସେ ମୃତ୍ୟୁ ଦେବକୁ ପଞ୍ଚତ୍ୱେ ପଞ୍ଚକୁ ପଞ୍ଚରେ ଏକତ୍ୱ ପୁଣି ପଞ୍ଚକୁ ତିନି ଗୁଣ ତ୍ରିଗୁଣ ସମସ୍ତ କାରଣୀ ତାହାକୁ ଯିବେ ଦେଇ ସ୍ଥାନ ଯେଣେ ଜୀବର ପରିତ୍ରାଣ ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଉତ୍ତର ପଥେ ଉପଗତ। ଚିରାବସନ ନିରାହାର ମୌନ ମୁକ୍ତ କେଶ ଶିର ଜଡ଼ ଉନ୍ମତ୍ତ ଭୂତ ପ୍ରାୟ ଲୋକେ ଦେଖାଇ ନିଜ କାୟ ଲୋକଙ୍କ ବଦନ ନ ଚାହିଁ ଅନ୍ଧବଧିର ପ୍ରାୟ ହୋଇ ହୃଦୟ ନିବେଶି ବେନି ପାଣି ଉତ୍ତର ଦିଗେ ନୃପମଣି ପୂର୍ବେ ଅଶେଷ ମୁନି ସନ୍ଧି ମୋକ୍ଷ ହୋଇଲେ ଯେଉଁ ପଥ ପରମ ବ୍ରହ୍ମ ଚିନ୍ତିଚିତ ପ୍ରସ୍ଥାନ କଲେ ସ୍ୱର୍ଗ ପଥ। ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ ହରି ତାଙ୍କ ମନ। ସେ ସାଧୁ କୃତ୍ୟ ସତ୍ୱଗୁଣୀ ଆତ୍ମାର ହିତ ଚିତ୍ତେ ଜାଣି ମନ ନିବେଶୀ କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧି ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦ ଧ୍ୟାନ ନିରନ୍ତର କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ। ଅସତ୍ୟ ଇନ୍ଦ୍ରିୟ ବିଷୟ ନିତ୍ୟ ଯାହାର ଚିତ୍ତ ରହେ ସେ ଯେବେ ହରିପାଦ ଚିନ୍ତି ସର୍ବକଳୁଷ ନାଶ ଯନ୍ତି ସେ ପାଦେ ଲଭଇ ସେ ସ୍ଥାନ ତାହା ପାଇଲେ ପାଣ୍ଡୁନାନ। ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥେ ମୋକ୍ଷ ଆସି ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟ ଯେନେ ଶଶୀ ନିଜ ଭୁବନେ ବିଜେ କଲେ, ବ୍ରାହ୍ମଣ ସାପ ନିସ୍ତରିଲେ। ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାଙ୍କ ପଥ ଅନୁସାରୀ କୃଷ୍ଣ ନିବେଶୀ ପଞ୍ଚ ପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ। ଏବେ ହୋ ଶୁଣ ବିପ୍ରଜନ, କୃଷ୍ଣ ମହିମା ଶୁଦ୍ଧ ମନେ। ଗୋବିନ୍ଦ ଚରଣ କମଳେ ପାଣ୍ଡ ମରେ ଭାବ ଭଳି, ସଂସାର ମାୟା ଦୂର କଲେ, ଜଗତ ମଧ୍ୟ ନିସ୍ତରିଲେ। ପରମ ମଙ୍ଗଳ ଏ ବାଣୀ, ଯେ ପ୍ରାଣୀ ଶୁଦ୍ଧ ଚିତେ ଶୁଣି ଭକତି ଲଭେ କୃଷ୍ଣ ପାଦେ, ସଂସାରୁ ତରେ ଅପ୍ରମାଦି। କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ।
କହିଲା ଜଗନ୍ନାଥ ଦାସ।
କହିଲା
ଜଗନ୍ନାଥ ଦାସ।
ବୋଲାନନ୍ଦ ହରି ବୋଲ।
ହରି ବୋଲ।
ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣଂ ନାମ ପଞ୍ଚଦଶୋ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ।
ଆପଣମାନେ ଶୁଣୁଥିଲେ ପ୍ରଥମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ। ସମସ୍ତେ ଶୁଣନ୍ତୁ ଏବଂ ଶ୍ରୀ ଜୟ ଶ୍ରୀକୃଷ୍ଣ, ଓଁ ନମୋ ଭଗବତେ ବାସୁଦେବାୟ, ଜୟ ଜଗନ୍ନାଥ ଏ କଥା ଲେଖିଦିଅନ୍ତୁ ଏବଂ ସମସ୍ତେ ଶୁଣନ୍ତୁ, ବିଭୁ କୃପା ଲାଭ କରନ୍ତୁ। ଶ୍ରୀକୃଷ୍ଣାର୍ପଣମସ୍ତୁ।